ବିଜୟଙ୍କ ମୃତ୍ୟୁକୁ ଆଜିକୁ 13 ଦିନ ହୋଇଗଲାଣି। ଆ ଭିତରେ ଅନେକ କଳାକାର ଏବଂ ଅନେକ ଫ୍ୟାନ୍ମାନେ ବିଜୟଙ୍କୁ ଏବେ ବି ମନେ ପକାଉଛନ୍ତି। କିନ୍ତୁ ବିଜୟଙ୍କ ମୃତ୍ୟୁ ପରେ ଭୁବନେଶ୍ୱରର ଗଙ୍ଗନଗର ସ୍ଥିତ ଏକ ଜରାଶ୍ରମକୁ ଯାଇ ବିଜୟ ମହାନ୍ତିଙ୍କ ଝିଅ ଏବଂ ଅନ୍ୟାନ୍ୟ କଳାକାରମାନେ ଅନ୍ତେବାସୀଙ୍କ ସହ ବେଶ କିଛି ସମୟ କଟାଇଥିଲେ। ସେମାନଙ୍କୁ ସେଠାରେ ଖାଦ୍ୟ ଖୁଆଇଥିଲେ। ବିଜୟ ଓ ତନ୍ଦ୍ରା ରାୟଙ୍କ ଝିଅ ଜସ୍ମିନୀ ମହାନ୍ତି, ଅଭିନେତା ଶ୍ରୀତମ ଦାସ, ସୁରେଶ ମିଶ୍ର, ବିଦ୍ୟୁତ୍ସ୍ମିତା ପ୍ରମୁଖ ଅବସର ଉପସ୍ଥିତ ଥିଲେ ଏବଂ ସେଠାରେ ରହି ସେ ଜରାଶ୍ରମରେ ଥିବା କିଛି ବୃଦ୍ଧଙ୍କୁ ଖାଇବା ସହିତ ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଜସ୍ମିନୀ କହିଥିଲେ ଯେ ବାପାଙ୍କର କିଛି ସ୍ୱପ୍ନ ଅଧୁରା ରହିଯାଇଛି, ତାଙ୍କ ଆତ୍ମାର ଶାନ୍ତି ପାଇଁ ସେସବୁକୁ ପୂରଣ କରିବା ଲାଗି ସେ ଚେଷ୍ଟା କରିବେ। ତେବେ ତାଙ୍କ ନିଜ ପରିବାର ଭଳି ଓଡ଼ିଆ ସିନେ ଜଗତ କଳାକାର ମଧ୍ୟ ତାଙ୍କ ବାପାଙ୍କର ଏକ ପରିବାର ବୋଲି ସେ କହିଛନ୍ତି। ବାପାଙ୍କ ଅସୁସ୍ଥତା ସମୟରେ ସମସ୍ତଙ୍କ ସାହାଯ୍ୟ ଓ ସହଯୋଗକୁ ସେ ମନେ ପକାଇ କୃତଜ୍ଞତା ଜଣାଇଥିଲେ। ଆହୁରି ମଧ୍ୟ ବାପା ତାଙ୍କର ଆଦର୍ଶ, ତାଙ୍କର ହିରୋ ଏବଂ ତାଙ୍କର ପାଠକୁ ନେଇ ବାପା ବହୁତ ଆଗ୍ରହ ଥିଲେ ବୋଲି ଜସ୍ମିନୀ ପ୍ରକାଶ କରିଥିବା ବେଳେ ସେ ଠାକୁର ବୋଲି ବାପାଙ୍କୁ ନିଜେ ସମ୍ବର୍ଦ୍ଧନ କରିଛନ୍ତି। ଆଜକୁ 13 ଦିନ ପୁରିଲା ଓଡ଼ିଆ ଚଳଚ୍ଚିତ୍ର ଜଗତର ମହାନାୟକ ବିଜୟ ମହାନ୍ତିଙ୍କ ଦେହାନ୍ତକୁ। ଜଣେ ନିଖୁଣ ଓଡ଼ିଆ କଳାକାର ଭାବେ ନିଜର ଏକ ବିଶେଷ ପରିଚୟ ସୃଷ୍ଟି କରିଥିବା ଏହି ବରିଷ୍ଠ ଅଭିନେତାଙ୍କ ସ୍ମୃତିରେ ଆଜି ତାଙ୍କ ପରିବାର ଏବଂ ସିନେ ଆର୍ଟିଷ୍ଟ ସଂଗଠନ ତରଫରୁ ଏକ ସ୍ମୃତି ସଭା ସହିତ ଖାଦ୍ୟ ଓ ବସ୍ତ୍ର ମଧ୍ୟ ବଣ୍ଟନ କରାଯାଇଛି। ଏଥିରେ ଉପସ୍ଥିତ ଥିଲେ ଓଡ଼ିଆ କଳାକାର ବୃନ୍ଦ ଏବଂ ବିଦୁସ୍ମିତା ଏବଂ ଶ୍ରୀତମଙ୍କ ସହିତ ବିଜୟ ମହାନ୍ତିଙ୍କ ଝିଅ ମଧ୍ୟ, ଯାହାକି ଲୋକମାନେ ଭାବବିହ୍ୱଳ ହୋଇଯାଇଥିଲେ ଦେଖି ଏବଂ ବୃଦ୍ଧାଶ୍ରମର ଲୋକମାନେ ବିଜୟ ମହାନ୍ତିଙ୍କୁ ମନେ ପକାଇଥିଲେ। ତେବେ ଆମେ ବିଜୟ ମହାନ୍ତିଙ୍କ ଶୁଭକାମନା କରିବା ସହିତ ବିଜୟ ମହାନ୍ତି ଓଡ଼ିଆ ସିନେ ଜଗତରେ ଏମିତି ଅମର ହୋଇ ରୁହନ୍ତୁ ଏବଂ ସମସ୍ତେ ତାଙ୍କୁ ଏମିତି ମନେ ପକାଇଥାନ୍ତୁ।